ଜଟଣୀ ଫ୍ଲାଏଓଭରବ୍ରିଜ୍ ନିର୍ମାଣରେ ଅନିୟମିତତା ମାମଲାରେ ପଣ୍ଡା ଇନ୍ଫ୍ରାକୁ ଝଟ୍‌କା। ପଣ୍ଡା ଇନ୍ଫ୍ରାକୁ ନିର୍ମାଣ କାର୍ଯ୍ୟରୁ ଅନ୍ତର କରିଛି ପୂର୍ତ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପୂର୍ତ ବିଭାଗ ସଚିବ ନଳିନୀ ପ୍ରଧାନ। ଜଟଣୀ ଫ୍ଲାଏଓଭରର ୫୦% କାମ ବାକି ଥିବାରୁ ସାନି ଟେଣ୍ଡର କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ତ ବିଭାଗ ସଚିବ।
ଜଟଣୀ ଫ୍ଲାଏଓଭରଟା ଯେଉଁଟା ଆମର ସେ ପଣ୍ଡା ଇନଫ୍ରା କାମ କରୁଥିଲା, ତାପରେ ତ ବହୁତ କମ୍ପ୍ଲେନ୍ ଥିଲା, ଆଜ୍ ୱେଲ୍ ଏଜ୍ ସେ କାମଟା ବହୁତ ସ୍ଲୋ ଚାଲିଥିଲା। ତେଣୁ ଆମେ ତାକୁ ଯାହା ଆମର ସରକାରୀ ପ୍ରକ୍ରିୟା ଅଛି ତାକୁ ନୋଟିସ୍ ଦେଇ ଏବଂ ସେ ଫର୍ମାଲିଟିସ୍ କରିସାରିଲା ପରେ ଆମେ ତାକୁ ବର୍ତ୍ତମାନ କ୍ଲୋଜ୍ କରିଦେଇଛୁ ଏବଂ ତାକୁ ଡକା ହେଇଛି 1 ତାରିଖ କିମ୍ବା 2 ତାରିଖରେ ଆସିକି ତାର ଫାଇନାଲ୍ ମେଜରମେଣ୍ଟ ନେବା ପାଇଁ। ସେ ଫାଇନାଲ୍ ମେଜରମେଣ୍ଟ ନେଇ ସାରିଲା ପରେ ଆମେ ବାଲାନ୍ସ ୱାର୍କର ଏଷ୍ଟିମେଟ୍ କରି ଗୋଟେ ମାସ ଭିତରେ ତାକୁ ଟେଣ୍ଡର କରି ପୁଣି ସେ କାମକୁ ଆରମ୍ଭ କରିବୁ।